ପଶ୍ଚିମ ଓଡ଼ିଶାର ଶକ୍ତିପୀଠ ଗୁଡ଼ିକ ମଧ୍ୟରେ ମା କୁସଙ୍ଗାଇ ଏକ ଅନ୍ୟତମ ପୀଠ।
ଲୋଇସିଙ୍ଗାରୁ ଏହି ରାସ୍ତା ଦେଇ 20 କିଲୋମିଟର ଗଲା ପରେ ପଡ଼େ ମା କୁସଙ୍ଗାଇ ମନ୍ଦିର।
ସୂର୍ଯ୍ୟବଂଶର ରାଜା କୁଶନାଭ କୁସୁଙ୍ଗାଇ ନଦୀ କୂଳରେ କୁଶାବତୀ ବୋଲି ଏକ ଗାଁ ବସାଇଥିଲେ। ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି ଦ୍ୱିତୀୟ ଚଣ୍ଡୀହର ମହାଶିବଗୁପ୍ତଙ୍କ ଦ୍ୱାରା ନିର୍ମିତ ହୋଇଥିଲା କୁସଙ୍ଗାଇ ମନ୍ଦିର। ସେବେଠାରୁ ଦେବୀ ସେହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି।
ଆଜି ମାଆଙ୍କୁ ମାନେ ଆମେ ସବୁ ଅର୍ପଣ କରିବୁ ଆଜି ପୂଜାବିଧି କାର୍ଯ୍ୟକ୍ରମ ସବୁ ନେଇକିରି।
ଏନକେ ଲୋକ ବା କେନୁ ଆସୁଛନ୍, କାଣା କେନ୍ତା?
ଆଜ୍ଞା, ଏଇଟା ହେଉଛି ମାନେ ଅଞ୍ଚଳର ଗୋଟେ ପୁରୁଣା ଶକ୍ତିପୀଠ। ଲୋକଙ୍କର ବହୁତ ବିଶ୍ୱାସ ଅଛି। ଯେନ୍ମାନେ କି କେବେ କୁସଙ୍ଗ ଗାଁ ବି ନେଇ ଜାଣିନ୍, ତାଙ୍କୁ ଏମିତି ମାଆଙ୍କର ସ୍ୱପ୍ନ ଉପରେ କି ଆଉ କୌଣସି ପ୍ରକାରରେ ଏଠିକି ଆସିବାର ଲାଗି ମାନେ ଆଦେଶ ହୁଏ। ଆଉ ଯିଏ ଯେନ୍ ସମୟରେ ବି ଏଠିକି ଆସିଛି, ନିଶ୍ଚୟ ମାଆଙ୍କ ଠାରୁ ମାନେ ଲାଭ ପାଇଛି ଆଉ ସେ ପ୍ରକାରରେ ମାନେ ଖୁସି ହେଇକି ଏଠି ଯାଇଛି।
ମନ୍ଦିରରେ ବହୁତ ଦିନ ପୂଜା ତାମାନେ ଆରମ୍ଭ ହେଇଛି ଯେ ଦେବୀବନ୍ଧ ଆଉ ମନ୍ଦିର ଏଠି ଦିନେ ହେଲା ବୋଲି ଲୋକ ଗୁଡ଼ାକ କହୁଛନ୍, ବୁଝିଲେ କି? ଦେବୀବନ୍ଧ ଆଉ କୁସୁଙ୍ଗି ମନ୍ଦିର।
କୁସଙ୍ଗାଇ ମନ୍ଦିର ପରିସରରେ କୁଶଳେଶ୍ୱର ମନ୍ଦିର, ବୁଢ଼ାରାଜା ମନ୍ଦିର, ଖମ୍ବେଶ୍ୱରୀ ମନ୍ଦିର ସମେତ ଏକ ପ୍ରହରୀ ମଣ୍ଡପ ରହିଛି। ମନ୍ଦିର ନିକଟରେ ପ୍ରାୟ 10 ଏକର ପରିମିତ ବିଶାଳ ପୋଖରୀ ଅଛି। ଏହି ପୋଖରୀକୁ ଦେବୀ ବନ୍ଧ କୁହାଯାଏ। ଏହି ମନ୍ଦିରରେ ବର୍ତ୍ତମାନ ଦେହେରୀ ବଂଶର ସଦସ୍ୟମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଶ୍ୱିନ ମାସରେ ଏବଂ ଚୈତ୍ର ପୂର୍ଣ୍ଣମୀରେ ମାଙ୍କର ଯାତ୍ରା ପର୍ବ ଅନୁଷ୍ଠିତ ହୋଇଥାଏ।
ମାଙ୍କର ସର୍ବତ୍ର ସବୁଦିନ ନୀତିଦିନିଆ ପୂଜାଟା ହେଉଛି ମାଙ୍କର ପଞ୍ଚ ଉପଚାର ପୂଜାରେ କରାଯାଏ। ଆଉ ମୂଳା ଅଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ପୂଜା ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ।
ଏହି ପୁରାତନ ମନ୍ଦିରର ଗଠନ ଶୈଳୀ ନୃସିଂହନାଥ ମନ୍ଦିର ତଥା ଲିଙ୍ଗରାଜ ମନ୍ଦିର ସହ ଅନେକାଂଶରେ ସମାନ। ସମ୍ପୂର୍ଣ୍ଣ ମନ୍ଦିରଟି ମୋଟା ଚୂନ ଆସ୍ତରଣରେ ଆବୃତ। ପ୍ରାୟ 50 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରର ମରାମତି କାର୍ଯ୍ୟ ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସମୟରେ ହୋଇଥିଲା।
ଏହି ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ ଏବଂ ଆଶୀର୍ବାଦ ଭିକ୍ଷା କରି ଶରଣାପନ୍ନ ହୁଅନ୍ତି ଏହି ଦେବୀଙ୍କ ପୀଠରେ। ତେବେ ଏହି ପୀଠର ବିକାଶ ପାଇଁ ସରକାରୀ ସହାୟତାର ନିତାନ୍ତ ଆବଶ୍ୟକ ରହିଛି ବୋଲି ଦାବି କରନ୍ତି ଗ୍ରାମବାସୀ। ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।